Hey guys, welcome back to my channel Aflatoon Chhori. ଆଉ ସବୁ ଚାଙ୍ଗା ନା? ହଁ, ଆଉ ଆମେ ବି ପୁରା ଚାଙ୍ଗମ ଚାଙ୍ଗା। ସୋ ଆଜିର ଟପିକଟା ଆମର ପ୍ରିଭିୟସ୍ ଭିଡ଼ିଓର ଟପିକ ସହିତ ଟିକେ ସିମିଲାର ଅଛି, ମାନେ ପୁରା ହିଁ ସିମିଲାର ଅଛି କହିଦିଅ। ସେଇ ଟପିକଟା ଏକା ଆଜି ଆମେ କଥା ହେବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ବିନା କୌଣସି ଚଗଲାମିରେ।
ହସଟା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ତ ଏବେ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଆମର ଏଠି ଦୀପିକା ଦିନେଶର କେସ୍ଟା ବହୁତ ଜୋରସୋରରେ ଲାଗି ରହିଛି। ତ ଏବେ ନ୍ୟୁଲି ଏବେ ଗୋଟେ ଅପଡେଟ୍ ଆସିଛି, କ'ଣ ନା ସେ ଛକା ଦିନେଶ ମିଡ଼ିଆ ଆଗକୁ ଆସିକି ତାର ବାଇଟ୍ ଦେଇଛି। ତାହେଲେ ଆସ ଦେଖିବା କ'ଣ କହୁଛି ସେ ତାର ଅଲାଜୁକ ପାଟିରେ।
ମ୍ୟାଡ଼ାମ୍, ସେ ତ ମୋତେ ଡାକି ନେଇଥିଲା। ସେ ଯୋଉ ଡାକିଲା ମୁଁ ସେଇଠି ଗଲି। ସେ ତ ମୋତେ ଏମିତି ପାଗଳ କରିଥିଲା, ସେ ଯୋଉ ଡାକିଲା ମୁଁ ସେଇଠି ଯିବାର।
ଆଚ୍ଛା, ସିଏ ପାଗଳ କରିଥିଲା। ହେ, ଇଏ କ'ଣ ସେ ବର୍ଷାର ମେଲ୍ ଭର୍ଜନ ଭଳିଆ ହଉଛି। ତତେ କିଛି ଇଚ୍ଛା ନଥିଲା ରେ ବାପା, ଖାଲି ସିଏ ଡାକିଲା ବୋଲି ତୁ ପଳେଇଲୁ। ସିଏ ତ ଖାଲି ମରୁଥିଲା ତୋ ପାଇଁ। ଆଉ ତୁ ବଡ ରାଜକୁମାରର ଫାଳେ, ତ ତାକୁ ପୁଅ ମିଳୁନଥିଲା, ସେଥିପାଇଁ ତତେ ମରୁଥିଲା ସିଏ ଆଉ।
ସେଠି ଛୁଆ ବି ସେ ଜବରଦସ୍ତି କରି ଯାହା କରୁଛି ସେ।
ଏ ଭାଇ, ତୁ ହୋସରେ ଥିଲୁ ତ? ମାନେ ଇଣ୍ଟରଭ୍ୟୁ ଦେଲା ବେଳେ ତୁ ଇନ୍ତି କିନ୍ଦିଆ ଜାଣିପାରୁନୁ, ଏତେ ଇନ୍ତି ତୁ ଭଦ୍ରଡାଗିଆ। ହଉ ହଉ, ଠିକ ଅଛି, ତାର ସବୁ ଭୁଲ, କିନ୍ତୁ ପରେ ତ ଜାଣିଲୁ ନା ଗୋଟେ ଛୁଆ ରହିଲାଣି, ତ ସେତେବେଳେ କ'ଣ ପାଇଁ ତାର ରେସ୍ପନ୍ସିବିଲିଟି ନେଲୁନୁ?
ମୋତେ ତ ରେପ୍ କେସ୍ରେ ତ ଫାଷ୍ଟ ଅଫ୍ ସେ ଭିତରକୁ ପଠେଇଥିଲା।
ନାଇଁ ରେ, ତୋ ଉପରେ କେସ୍ କରିବନି। ତୁ କରିଥିବା କାମ ପାଇଁ ତୋତେ ମେଡାଲ ଦବ ରେ। ତୁ ଏତେ ଭଲ କାମ କରୁଛୁ ଯେ ତୋ ଗୋଡ଼ ଧୋଇ ପାଣି ପିଇ ଦବ କହୁନୁ। ଶଳା, ତୋର ଭାଗ୍ୟ ଭଲ, ତୋର ଭାଗ୍ୟ ଭଲ ଯେ 3-4 ମାସ ଜେଲ ରହି ଆସିଲୁ, ନହେଲେ ତୋ ଭଳିଆ ଅଳପିକିଆ ମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ ମଧ୍ୟ ସେଟା କମ ଆଗାରେ।
ସେ ସବୁ ଫସେଇବା ପାଇଁ ସବୁ କରିଥିଲା। ସେ ମୋଠୁ ପଇସା ଟ୍ରାପ୍ କରିକି ପଇସା ନେଇକି ମୁଁ ତା ଉପରେ ଖର୍ଚ୍ଚ କରିକି ତାପରେ ସେ ମୋତେ ବ୍ଲାକମେଲ୍ କରି ପଇସା ଦେ, ଏଇଟା ଦେ, ସେଟା ଦେ, ସବୁ କିଛି ମିଥ୍ୟା ସବୁ ଏଲିଗେସନ୍ ଲଗାଉଥିଲା ମୋ ଉପରେ।
ଆଉ ଯୋଉ ସେ କୁକୁରଟା ପୋଷି ରଖିଛୁ, ସେ କୁକୁରଟା ନିଜେ କିଣି ଆଣିଥିଲୁ ନା ତାକୁ ତୁ ପଇସା ଦେଇଥିଲୁ? ତୁ ତାକୁ ଦେଇଥିଲୁ ବୋଲେ ତୁ ହେଲେ ମାହାଳିଆରେ ଦେଇନଥିଲୁ ବା, ତୁ ବି ତାଠୁ ନଉଥିଲୁ, ତୋର ବି ଫାଇଦା ଥିଲା ସେଥିରେ।
ମୋ ବାପା ମା ତ ସେ ହାରାସମେଣ୍ଟ କରି ରଖିଛି। ଏ ଯେ କୋର୍ଟରେ କେସ୍ ଚାଲିଛି, ସବୁ କିଛି, ସେ ଇଲିଗାଲ ଆସି ସେଠି ବସିଛି। ତାକୁ ରାଇଟ୍ସ ବି କିଛି ନାହିଁ ଆସି ବସିବା ପାଇଁ ସେଠି।
ବାପା, ରାଇଟ୍ସ କଥା ତ ତୁ କହ ନା ଆଗା, କାହିଁକିନା ତୁ ହଉଛୁ ଗୋଟେ ମାଇଚିଆ। ଯଦି ତୁ ସତରେ ମର୍ଦ ପିଲା ହେଇଥାନ୍ତୁ ବୋଲେ ଯାହା ଭୁଲ ହେଲା ହେଲା, ଦୁନିଆରେ ସମସ୍ତେ ଭୁଲ କରନ୍ତି ଭାବିକି ଦୀପିକା ଆଉ ନିଜ ପୁଅକୁ ଗ୍ରହଣ କରିଥାନ୍ତୁ। ସେଇଟା ହେଇଥାନ୍ତା ତୋର ବଡ଼ ପଣିଆ।
ସେ ଛୁଆ ଯଦି ମୋର ଯଦି ପ୍ରୁଫ୍ ହେବ, ସେ ଯାହା କୋର୍ଟ ନିୟମ ଦେବେ ସେଇଟା ମୁଁ ସେ ଆଦେଶରେ ସେଇଟା ମାନିବି।
ତୁ କଣଟା କହୁ ରେ, ତୁ କଣଟା କହୁ ପ୍ରୁଭ ହବ ବୋଲି? କେବୁଡୁ ନା ପ୍ରୁଭ ହେଇଲାଣି। ପ୍ରୁଭ ହେଇଥିଲା ବୋଲି ତୁ ଜେଲ ଯାଇ 3-4 ମାସ ରହିଯାଇଥିଲୁ। ଏତେ ଦିନ ହେଲା କୋଉଠି ଶୋଇଥିଲୁ କି? ସେ ଯୋଉ କଥାରେ ନାହିଁ, ଚୋର ମୁହଁ ବଡ ଟାଣ, ଏଇଟା ଏ ଜଗଣିଖିଆ ଦିନେଶ ପାଇଁ ପୁରା ପରଫେକ୍ଟ। କେସଟା ଷ୍ଟାର୍ଟ ହେଇକିରି 15 ଦିନ ହବଣି, ଏତେ ଦିନ ହେଲା କୋଉଠି ଲୁଚିକିରି ଚୁଡ଼ି ପିନ୍ଧିକି ବସିଥିଲୁ? ଆଁ, ଏବେ ଆସୁଛୁ ମିଡିଆକୁ ବାଇଟ୍ ଦେବାକୁ? ଚାଲବେ। ହଉ ଛାଡ଼, ଇଏ ତ ଥିଲା ଗୋଟେ ଲାଳୁଆ ପୁଅର କଥା। କିନ୍ତୁ ଆମ ଓଡ଼ିଶାରେ ଜଣେ ବରିଷ୍ଠ ଓକିଲ ଅଛନ୍ତି, ଯିଏକି ଆମ ସମାଜରେ ବହୁତ ସୁନାମଧନ୍ୟ, ଯିଏକି ଆମ ଓଡ଼ିଶାରେ ଯେତିକି ଏ ଟାଇପ୍ର କେସ୍ ଆସିବ ସବୁରେ ନିଜର ମନ୍ତବ୍ୟ ଦିଅନ୍ତି। ଆଉ ମୁଁ ତାଙ୍କର ଯେତେଟା ଇଣ୍ଟରଭ୍ୟୁ ଶୁଣିଛି, ସବୁ ଯାକରେ ତାଙ୍କ ଇଣ୍ଟରଭ୍ୟୁ ମାନେ ନେଗେଟିଭ ହିଁ ଶୁଣିଛି, କୌଣସି ଗୋଟେ ଜିନିଷରେ ପଜିଟିଭ ନାହିଁ। ଯିଏ ଭୁଲ ଥିବ ସେ ତାଙ୍କୁ ହିଁ ସପୋର୍ଟ କରୁଛନ୍ତି। ମୁଁ ଯାହା ବିଷୟରେ କହୁଛି ସେ ହେଉଛନ୍ତି ବରିଷ୍ଠ ଓକିଲ ବ୍ୟୋମକେଶ ତ୍ରିପାଠୀ। ମୁଁ ତାଙ୍କ ବିଷୟରେ ଏମିତି କାହିଁକି କହୁଛି, ଏଇ କେସ୍ରେ ମଧ୍ୟ ସେ ନିଜର ପଏଣ୍ଟ ଅଫ ଭ୍ୟୁ ଦେଇଛନ୍ତି। ଆଉ ଆସ ତାଙ୍କ ପଏଣ୍ଟ ଅଫ ଭ୍ୟୁ ଶୁଣିବା।
ଟିକେ ତାର ଛୁଆଟା ଅଛି, ସେ ନିଶ୍ଚିତ ଭାବରେ ଘୁରି ଘୁରିକି ପୁଣି ଆସିବ, ଯିବ କୁଆଡ଼େ? ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ ଫାଇଲ୍ କରିଦେବ, ତାଙ୍କୁ ହ୍ୟୁମିଲେସନ୍ କରିବ, ତାଙ୍କୁ କଲବଲ କରିବ, ତାପରେ କହିବ ମୁଁ ତା ସ୍ତ୍ରୀ। ଏଇଟା କ'ଣ ଗୋଟେ କଥା? Marriage is a deal.
ଆରେ ସାରେ, ସେ ପିଲାକୁ ତ ଆପଣ ପିଲାକୁ ତ ନିଜ ନାଁ ଦଉ। ଆଉ ସେଟା ଫଲ୍ସ କେସ୍ ନଥିଲା। ସିଏ ପିଲା ଆଉ ଦୀପିକାକୁ ଆପଣେଇବାକୁ ମନା କଲା ଯେହେତୁ, ସେଇଥିପାଇଁ ସେ କେସ୍ ଦେଲା। ଆଉ କେସ୍ ଦେଇକି ସେ ବିଲକୁଲ ଠିକ କରିଛି। ସେ ଯଦି କାଲି କେସ୍ ନ ଦେଇଥାନ୍ତା, ଆଜି ତାକୁ ଲୋକ ପଚାରିଥାନ୍ତେ, ଏତେ ଦିନ ହେଲା ତୁ ଥିଲୁ କୋଉଠି?
ଦବାରେ ଆନନ୍ଦ ଯୋଉଠି ଥାଏ ସେଇଟା ହେଉଛି ପ୍ରେମ। ଏଠି ହେଉଛି ନବାରେ ଆନନ୍ଦ, ଏଇଟା ପ୍ରେମ ନୁହେଁ, ପ୍ରତାରଣା।
ହଁ, ବିଲକୁଲ ଠିକ କହିଲେ। ଏ କେସ୍ଟା ଏବେ ଯୋଉ ଷ୍ଟେଜରେ ଅଛି, ଏଇଠି ପ୍ରେମ ସହିତ ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ନାହିଁ। ପ୍ରେମ ଥାନ୍ତା ବୋଲେ ସେ ତାକୁ ଆପଣେଇ ନେଇଥାନ୍ତା ନା, ସେ ଦାଣ୍ଡରେ ବସିବା ଦରକାର ନଥାନ୍ତା।
ପ୍ରେମ କ'ଣ ଚାଲନ୍ତୁ ଶିଖିବେ। ପ୍ରେମରେ ଧୋକା ଖାଇ ଖାଇ ଲୋକ ମଧ୍ୟ ତା ନାଁ ନେବାକୁ ଆଜି ପର୍ଯ୍ୟନ୍ତ, ଚାଲନ୍ତୁ ମୋ ପାଖରେ ଉଦାହରଣ ଅଛି, ମୁଁ ଦେଖେଇଦେବି। ଯେଉଁମାନେ ପ୍ରେମ କରୁଛନ୍ତି, ଧୋକା ଖାଇ ଗାଳି ଶୁଣି ସବୁ ସରିଲା ପରେ ମଧ୍ୟ ବଦନାମ ହେଇ ସମାଜରେ ଆଜି ମଧ୍ୟ ସେ ଲୋକଙ୍କର ନାଁ ନେଉନାହାନ୍ତି।
ଦେଖିଲ? ଆଚ୍ଛା, ତ ସାରଙ୍କ କହିବା ଅନୁସାରେ ଜୀବନ ଯାଉ, ଇଜ୍ଜତ ଯାଉ, ମହତ ଯାଉ, କିନ୍ତୁ ଗୋଟେ ଝିଅ ମରିଗଲେ ବି ଯିଏ ତାକୁ ଧୋକା ଦେଇଛି ତା ବିଷୟରେ ପଦେ ବି ପାଟି ଫିଟେଇବନି। ସେମିତି ହବନି ସାର୍। ସେ ଜମାନା ଥିଲା, ସେ ଜମାନା ଗଲା।
ଏବେକାର ଜମାନାରେ ମାନେ ଝିଅମାନେ ଡରିକି ମରିକି ରହିବେ, ସେଇଟା ହେଇପାରିବନି। ଆପଣ ନିଜେ ଗୋଟେ ଓକିଲ ହେଇକି ଏମିତି କଥା କହୁଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି। ବାଇ ଦ we, ମୁଁ କିଏ ଆପଣଙ୍କୁ କହିବି, because ଆପଣ ନିଜେ ଜଣେ well settled, well educated advocate. But ମୁଁ କହିବାର ଅର୍ଥ ହେଉଛି, ଆପଣ ଜଣେ ଯେହେତୁ ଆଡ଼ଭୋକେଟ୍, ତ ସବୁବେଳେ ଠିକ୍ର ସାଥ ଦେଲେ ଟିକେ ଭଲ ହେଇଥାନ୍ତା। Because ମୁଁ ଯେତେ ଥର ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଛି, ସବୁରେ ଆପଣ ଭୁଲର ହିଁ ସାଥ ଦେଇଛନ୍ତି, କେବେ ଠିକ୍ର ସାଥ ଦେଇନାହାନ୍ତି। ତ ସେଇଟା ଟିକେ ମୋତେ ଖରାପ ଲାଗିଲା। ବାକି ଠିକ୍ ଅଛି, ସେଇଟା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ। ସୋ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛ, ତାହେଲେ ସବସ୍କ୍ରାଇବ୍ ବଟନକୁ ମାରିଦେବ, ହେଲା? ଆଉ ଘଣ୍ଟିଟା ବୋଲେ ମାରିଦେବ, ଟାଙ୍ଗ। ଆଉ ମୋର ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରିଦିଅ, ଦ ଏକ୍ସଟ୍ରୋଭର୍ଟ ଗର୍ଲ। ତଳେ ଲିଙ୍କ ଦେଇଛି ଡେସ୍କ୍ରିପସନରେ। ସୋ ନମସ୍କାର, ବାଏ।